ଗାଇଜ, କାଞ୍ଚି ଘରକୁ ଆସିବାନେ କବାଟ ଦିଆଯାଇଛି। ଅନେଇ ସେଇଠି, ହଁ, ସେଇଠି ଅନେଇଥାଏ। ଗୋଡ଼ାନି, ଗୋଡ଼ାନି, କୁକୁର ଗୋଡ଼ାନି, ଗୋଡ଼ାନି, ଗୋଡ଼ା ସବୁ ଗୋଡ଼ା ଚାଲ। Hey guys, good morning, welcome to my new vlog. Guys, ଏଇନା ଟାଇମ୍ 9ଟା ବାଜିଲାଣି। ଆଜି ଭିଡ଼ିଓ ଆସିପାରିବନି ଆଜି, ମାନେ ଏତେ ନେଟ୍ ସ୍ଲୋ, ଟୋଟାଲ୍ ନେଟ୍ ଚାଲୁନି। ମୁଁ ଏଇନା ଯାଇଥିଲି ପଦାକୁ ଯାଇଥିଲି, ସେଠି ବି ଅପଲୋଡ଼ ହେଉନି। ବିଲରୁ ବି ଯାଇକି ଆସିସାରିଲିଣି, ଟୋଟାଲ୍ ନେଟ୍ ହିଁ ଚାଲୁନି, ମାନେ କେବିରେ ଚାଲୁଛି। ଦେଖୁଛି ପୁରା ଘଣ୍ଟେ 2 ଘଣ୍ଟା ଯଦି ଛିଡ଼ା ହେବ, ତାପରେ ଯାଇକି ଅପଲୋଡ଼ ହେବ। ମାନେ ଗୋଟେ ବିରକ୍ତି ଲାଗୁଛି, ଗୋଟେ ନେଟ୍ ହିଁ ପ୍ରୋବ୍ଲେମ୍। ନହେଲେ ମୋର ଯଦି ପୁରା ଯଦି ନେଟ୍ ପ୍ରୋବ୍ଲେମ୍ ନ ହୁଅନ୍ତା, ମୋର ଡେଲି ପର୍ ଡେ ପୁରା 9ଟାରେ ଆସନ୍ତା। 9ଟା ବାଜି ସାରିଲାଣି, ଏତେ ଭିଡ଼ିଓ ଆଜି ଅପଲୋଡ଼ ହେଇପାରିବନି ବୋଧେ। କେତେବେଳେ ହେବ ଅପଲୋଡ଼? ଇସୁ ଆସିବ ବା?
ହଁ, ଇସୁ ଆସିବ।
କେତେବେଳେ?
4ଟା ବେଳକୁ ଆସିବ। ଗାଧୁଆ ଯୋଉ ଭାତ କାଲି ଖାଇନା, ହାଣ୍ଡିଏ ପଖାଳ ଧୁଆ ହେଇଛି।
ତୁ ପଖାଳ ଖାଇବେ?
ଇସୁ ପଖାଳ ସବୁ ଖାଇବ।
ଗାଧୁଆ ପାଇଁ ନୁହଁ, ଗାଧୁଆ ଫେର ରନ୍ଧା ଭାତ।
କ'ଣ ଭାଜୁଛୁ ନା ଖାଇବୁ ନା କ'ଣ କରିବୁ?
ଆଳୁ ଗୁରା ଥୁଆ ହେଇଛି।
ଆଳୁ ସିଝା।
ହଁ, ସେଗୁଡ଼ା କଣ?
ଗାଇଜ, ଆଜି ଇସୁ ହେରିକା ବି ଆସିବେ, 4ଟା ବେଳକୁ ଆସିବେ। ସେଇ ଖୁଣା 4ଟା ବେଳକୁ ଆସିବେ। କ'ଣ ସବୁ ରୋଷେଇ? ଆଳୁ ସିଝା ଖାଇବେ ଖୁଣା?
ଆଉ ସେ ଆଳୁ ସିଝା ଗୁରା ଫୋପାଡ଼ି ଦେବି। ତମେ ସବୁ କହିବ, କହୁନା କେତେବେଳେ କଣ ଖାଇବ?
ଖାଇବେ।
ସବୁ ରୋଷେଇ କରିବି।
ଗାଇଜ, ଏଇଖୁଣା ସକାଳୁ ସକାଳୁ ଗୋଟେ ଅସୁବିଧା ହେଇଗଲାଣି। ମୋ ଗାଡ଼ିଟା ଲିକ୍ ହେଇଯାଇଛି, ଆଗ ଚକାଟା ପଙ୍କଚର୍ ହେଇଯାଇଛି। ପଙ୍କଚର୍ ହେଇଯାଇଛି କି ତାର କିଏ କରିଦେଇଛନ୍ତି କି ପମ୍ପ ପଳେଇଛି, ମୁଁ ବି ସେଇଆ ଜାଣିପାରୁନି। କ'ଣ ହେଇଛି? କ'ଣ ଆସି ହାତ ମାରିଦେଲୁ କନି ତୁ? ଇଏ ଗ୍ୟାରେଜ୍ ବାଲା। ଏ ଆଗ ଚକାଟା ପଳେଇଛି ପମ୍ପ। ବହୁତ ଦିନ ହେଲାଣି ମୋ ଗାଡ଼ି ଲିକ୍ ଫିକ୍ ହେଇନଥିଲା। ତଥାପି ନୂଆ ଚକା ଯେବେଠାରୁ ପଡ଼ିଲାଣି, ସେଇ ଦିନଠାରୁ ଲିକ୍ ହେଇନଥିଲା। ଆଜି କେମିତି ଲିକ୍ ହେଇ, ଆଜି ନୁହଁ, କାଲି ଯେଉଁ ଯାଇଥିଲି ବଜାର, ସେଇଥିରେ କେମିତି ଲିକ୍ ହେଇଯାଇଛି। ତୁ ଲିକ୍ କରିଦେଇଛୁ କି ଆଉ?
ମୋ ଘର ସୋଇଛନ୍ତି, ମୁଁ ବଜାର ଯାଇଛି।
ତୁ ନେଇକି ଲିକ୍ କରିଛୁ, ସତ କହ।
ଠାକୁରାଣୀ।
ଗାଇ, ଚୁଇଁ ତାର ଗୋଟେ ଶିଖି ଯାଇଛି, ଠାକୁରାଣା ପକେଇ ଦେଉ ସାଙ୍ଗେ ସାଙ୍ଗେ। ତ ଫାଇନାଲି ଗାଇଜ, ଏବେ ଭିଡ଼ିଓ ଅପଲୋଡ଼ ହେଲା। କ'ଣ ଏଇଠି ଅଧଘଣ୍ଟା ହେଲାଣି ଛିଡ଼ା ହେଲାଣି, ମୋ ଦେହରେ ପୁରା ଝାଳ ହେଇଗଲାଣି। 10ଟା ବାଜିଲାଣି, 9ଟାରେ ଅପଲୋଡ଼ ହେଲା, 10ଟାରେ ଅପଲୋଡ଼ ହେଲା। ତ ମୁଁ ଏବେ ଯାଇ ଗାଡ଼ିଟା ଲିକ୍ ମାରିକି ନେଇକି ଆସିମି। ଖରା ଯେଉଁ ଭଳିଆ ହେଲାଣି, ଟୋଟାଲି ଇଚ୍ଛା ହେଉନି ଯିବାକୁ। ଯାଇ ଜଲ୍ଦି ଜଲ୍ଦି ଲିକ୍ ମାରି ନେଇକି ପଳେଇ ଆସେ, ଆଗଟା ଲିକ୍ ହେଇଯାଇଛି। ତ ଏବେ ଆସି ଦୋକାନରେ ପହଞ୍ଚିଗଲି। ଯାଇ ଜଲ୍ଦି ଜଲ୍ଦି ଲିକ୍ଟା ଖାଲି ମାରିଦିଏ। କୁହନା, ଯେଉଁ ହଇରାଣ ହେଇକି ଆସିଲି, ପୁରା ପଛରେ ବସିଲି, ଏଠି ବସିଲି, ହାତ ପୁରା ଲମ୍ବେଇକି ଧରିବାକୁ ପଡ଼ିଲା, କାହିଁକିନା ଆଗଟା ଟୋଟାଲି ପମ୍ପ ନାହିଁ ନା। ଲିକ୍ଟେ ମାରିବ ହବ ନା ଏଇଖୁଣା ବାଇକ୍ର ଆଗ ଚକାଟା। ତବେ ଗାଡ଼ି ଲିକ୍ ମରା ହେଇଗଲା, ଗୋଟେ ଲିକ୍ ହେଇଥିଲା। ରୋଷେଇ ସରିନି କି?
ଲାଇନ୍ ପଳେଇଥିଲା।
ଲାଇନ୍ ପଳେଇଥିଲା ତ ରୋଷେଇ କରିବାର କ'ଣ?
ଆଉ ମସଲା କରିନଥିଲି, କଣ ଅଛି?
ଓହୋ।
ଜାଣିପାରୁନଥିଲି।
ଆଜି ଗୋଟା ମସଲା ହେଇଛି କି ସବୁ? ଆଜି ବଢ଼ିଆ ଜିନିଷ ହେଇଛି, ଗୋଟା ଭେଣ୍ଡି, ତା ସହିତ ବାଇଗଣ, ପୋଟଳ ଓ ଶୁଖୁଆ ବି କରିଦେଇଛ ତା ଦେହରେ।
ତା ଦେହରେ ପକେଇ।
ତା ଦେହରେ?
ବାଇଗଣ।
କି?
କଣ କି?
ବୋଉ ହେରିକାଙ୍କର ପାଇଁ ଶୁଖୁଆ କରିଦେଇଛନ୍ତି, ମୋ ପାଇଁ ଗୋଟେ ଅଣ୍ଡାଟା ଭାଜିଦେଲନି।
ଏତେ ଜିନିଷ କଲେ ଫେର ଅଣ୍ଡାଟା ଆଇଁଷ।
ତତେ କ'ଣ ଚିଡ଼େଇନି?
କହିଲା, ମୋ ପାଇଁ ଅଣ୍ଡା ଟିକେ ଭାଜିଦେଲି। ଚୁଲି କତିରେ ଗରମ କେମିତିଆ ହଉଛି।
କୁଆଡ଼େ ଯାଇଥିଲୁ, କୁଆଡ଼େ ତୁ? ତୁ ଆମ୍ବ କରୁନି କି?
ଯୋଡ଼ା ଭାଇ ଘର କଥା ଯାଇ ବସିଲାଣି।
ଦେନ୍ କ'ଣ ଆଣିଛୁ ଦେନ୍? ଯାଇ ଗାଁ ବୁଲୁଛ ଯାଇ।
କୁରକୁରି ଗୋଟେ ଖାଇଛି।
ତେ ଥଣ୍ଡା ଆଣିଛୁ ନା ଦେ।
ଥଣ୍ଡା ସେ ଦେଇଥିଲା ସେ ଛୁଆଟା।
ଥଣ୍ଡା ଆଣୁ।
ଆଣିଥିଲା ନା ନା, ପିସ୍ ଟିକେ ତ ନେଇ ଆଣିଛି।
ନା ନା ନା, ଦିଟା।
ସେଟା କ'ଣ ଦୁଇଟା ଖାଇବା। ତୁ କିଏ ମାନେ? ଆଜି ରୋଗା ଯାଇଥିଲି ଦୋକାନ, ଗୋଟେ କାମ୍ପା, ଗୋଟେ ତେଡ଼େ ମେଡ଼େ କୁରକୁରି। ତ ଏବେ ଗାଧେଇ ପଳେଇ ଆସି ଯାଇ ଖାଇଦିଏ। ସକାଳେ ଆଜି ଖିଆ ହେଇନି, ସେ ଖରାବେଳ ଖିଆ ହବ। ଖରାବେଳେ ବି ଆଜି ପଖାଳ, ଦହି ପଖାଳ। ତ ଖାଇବାରେ ଆଜି ଦହି ପଖାଳ, ଭେଣ୍ଡି, ତା ସହିତ ପୋଟଳ, ବାଇଗଣ ସବୁ ଗୋଟା ଭଜା ହେଇଛି। ଓ, ସେଠି କ'ଣ ହଉଛି? ସେଠି କ'ଣ ହଉଛି? କୋତରା କୋତରା। ଆଜି ଏଇଖୁଣା ବର୍ଷା ପବନ ଉଠିକି ଆସିଲାଣି, ଘଡ଼ଘଡ଼ି ମାରିଲାଣି, ମେଘ ହବ ଯାହା ଲାଗୁଛି। କାଲି ଯେଉଁ ଗରମ, ଆଜି ବି ସେଭଳିଆ ଗରମ। ମେଘ ହେଲେ ଟିକେ ଥଣ୍ଡା ଲାଗିବ। ଆଉ ଗୋଟେ ତାର କୁଆଡ଼େ ବୁଲୁଛି, କୁଆଡ଼େ ଗଲା ସେ?
ଭାଇ ବଇଟା ଦେଖିଥାନ୍ତା।
ପଳେଇଆ ଜଲ୍ଦି, ଘଡ଼ଘଡ଼ି ବିଜୁଳି ଆଇଲାଣି, ପଳେଇଆ। କାଇଁ ଚୁଇଁ ତାର କୁଆଡ଼େ ବୁଲିକି ଯାଇ ଝାଡ଼ା ଯାଇଥିଲା, ଏଇ ପଳେଇଲା। ପଳା ଜଲ୍ଦି। ବର୍ଷା ମେଘ ପବନ ଦିନେ ଛାଡ଼ି ଦିନେ ହେଉଛି। ପହର ଦିନ ହେଇଥିଲା, କାଲି ହେଇନଥିଲା, ପୁଣି ଆଜି ହେବ, କାଲି ଆଉ ହବନି। ଉଠିକି ଆସିଲାଣି, ଦେଖୁଛ ନା, ହେଭି ହିସାବରେ। ହଁ, ଘଡ଼ଘଡ଼ି ଚକଡ଼ି ମାରିଲେ 3 ଲକ୍ଷ ମିଳିବ ବା। ଏ ମେଘ ଫେଘ ହବନି।
ନା, ମେଘ ହବନି, ସେ ଆସିବ।
କିଏ ଈଶ୍ୱର? ସିଏ ଆଉ ଆସିବନି। ଆଜି ଈଶ୍ୱରୀ ଆସିଥାନ୍ତେ, ମେଘ ପବନ ଉଠିକି ଆସିଲାଣି, ଆଉ ଆସିବେନି ଯାହା ଲାଗିଲାଣି। ହଁ, ଇସୁ ତ ଖାଇବ, ତୋର ଝିଅ ଗିଳିବ ବୋଲି ଆସିବ। ଏ ବର୍ଷା ଟିକେ ଟିକେ ପକେଇଲାଣି ବା। ଏଇ ଗୋଟିଏ କଡ଼ ହେଇଛି ବୋଧେ, ଏଇଟା ଫୁଟିବାକୁ ବି ବହୁତ ବହୁତ ଦିନ ଲାଗିବ। ଗାଈ, ଏ ଗଛଟା ମୁଁ କେବେଠାରୁ ଆଣିଥିଲି, ତା ଦେହରେ ଆଜି ଗୋଟେ କଡ଼ ହେଇଛି। ଏ ଗଛଟା ବଢ଼ୁନି ବି, ତାକୁ ଗାଈ ଖାଇଯାଉଛନ୍ତି। ଟିକେ ବଢ଼ୁଛି, ତାକୁ ଗାଈ ତା ଅଗ ଗୁଡ଼ା ସବୁ ଖୁଣ୍ଟି ଖାଇ ଦେଇଛନ୍ତି। ବଢ଼ିଆ ଗଛଟା ଏଇଟା। ଇଏ ମେଘ ଫେଘ ହେଲାନି, ଖାଲି ଘଡ଼ଘଡ଼ି ହେଇକି ପଳେଇଲାଣି ମେଘ। ଖାଲି ଏତେ ପର୍ଯ୍ୟନ୍ତ ବି ଘଡ଼ଘଡ଼ି ହେଉଛି, ଟିକେ ଟିକେ ବର୍ଷା ପକଉଛି। ତୁ ଆଜି ଟ୍ୟୁସନ୍ ଯାଇନୁ କି? ଆଉ ମେଘ ପବନ ଆଇଲା ବୋଲି ଏବେ ଅନା ବି କୋଉଠି ପଇଛନ୍ତି ନା, ବିଲେଇ ଛୁଆ ଗୁଡ଼ା ନା କୋଉଠି ପଇଛନ୍ତି? ସେ ଗୁହାଳରେ ଯାଇକି, ସେ ଗୁହାଳ ପାଲ ମରା ହେଇଛି, ତା ଭିତରେ ବୁଲୁଛନ୍ତି।
ବେ ଅନା ଦେଖେନି, ଏଇଟା ଗୋଟେ କେତେ ବଡ଼ ମଦ ବୋତଲଟେ ଦେଖୁଛୁ ନା? ଏଇଟା ତୁ ପିକି ପକେଇଛୁ ନା ସତ କହ?
ସତ କହୁଛି ମୁଁ, ସତ କହୁଛି।
ତୁ ତ ଆଉ
ନା, ଫିସ୍ ଅଛି ସେଠି ଗୋଟେ, ଏଠି ଗୋଟେ ପଡ଼ିଛି।
ହୁଁ, ଗାଇଜ, ଆମ ଏଇ ପଡ଼ିଆଟାରେ ବୁଲି ଆସିନି, ମିଚେ ଖାଲି ମଦ ବୋତଲ, ମିଚେ ମଦ ବୋତଲ, ଖାଲି ଚାରିଆଡ଼େ ବୋତଲ ଗୁଡ଼ା ପଡ଼ିଛି ମଦ ବୋତଲ।
ଦେଖିବ ମାନେ ମିର୍ଚି କାଣ୍ଡି।
କାଣ୍ଡି ହେଇଛି, ତୁ ତ ପିଇ ଦେଇଛୁ ଆଣିକି ଆଉ।
ପକେଇଦେମି।
କ'ଣ?
ରାଣ ପକେଇଦେମି।
ରାଣ ପକେଇଦେବୁ। ଚୁଇଁ ତାର ଗୋଟେ ଶିଖି ଯାଇଛି, ରାଣ ପକେଇଦେବ। ଏ ଡେନା।
ଜୟ ଶ୍ରୀରାମ।
କ'ଣ ଏଇଟା?
ଯୋଉଦିନ କହିବ ଦେଖିଲା ଘୋଳ ଗଳି କମିବ।
କିଏ କହିଲା ଏତେ?
ଜେଜେ।
ଜେଜେ କହିଲେ? ଜୟ ଶ୍ରୀରାମ କହିଲେ ଘଡ଼ଘଡ଼ି ମେଘ କମିଯିବ। ହଉ, ଦେଖିକି ଚଲା। ଯାଇ ଖାଲି ବଜାର ଚିକେନଟା ନେଇ ପଳେଇ ଆସେ। ଈଶ୍ୱର ଆସିନାହାନ୍ତି, ଆସିବା ଆଉ ଟିକେ ପରେ। ସେପଟେ ରଖିଗା, ସେପଟେ ରଖିଦେଇଗା। ତ ଏବେ ଆସି ପହଞ୍ଚିଗଲୁ ଚିକେନ ଦୋକାନରେ। ଚିକେନ ଏଗୁଡ଼ା କଟା ହେଉଛି, ଯାଉଛି ଖାଲି ନର୍ସରୀ ଆଡ଼େ ବୁଲି ଆସେ। ଏଇ ପାଖରେ ଗୋଟେ ଅଛି ନର୍ସରୀ, ଲିଚୁ ଗଛ ନେବାର ଅଛି ଗୋଟେ, ଦେଖିକି ଆସିବି ଯାଉଛି। ଦେଖୁଛୁ ନା ଏଠି କେତେ ଗଛ ଯାଇଛି, ମେଚେ ପ୍ରକାର ଫୁଲ ଗଛ ଖାଲି। ଦେଖ, ଲିଚି ଗଛ ଅଛି ନା ପଚାର। ଚାଲୁନୁ, ସେଇପଟେ ଅଛନ୍ତି। ଇଏ କେତେ ବର୍ଷର ଫଳିବ? 2 ବର୍ଷ ପରେ ଫଳିବ ନା? ଏଇ 3 ବର୍ଷ ବେଳକୁ ହବ। ନେଇଗଲେ ଗୋଟେ ହୁଅନ୍ତା, 250 ଟଙ୍କା ଲେଖା ଗୋଟେ। ଦେଖୁଛୁ ନା, ସେଇଭଳିଆ ଫଳିବ, ଏଇଭଳିଆ ଫଳିବ, ଏଇଭଳିଆ ଫଳିବ। ଏଇ ଯେ ଆମେ କିଣିକି ଖାଇନଥିଲେ ନା ଦିନ ନେଇଥିଲି, ସେଇଗୁଡ଼ାକ ଏଇଭଳିଆ ଫଳିବ।
ଏଇଠି ନେଇଥିଲ?
ଏ ନା ବି, ଏଇଟା ଗଛ ଗୁଡ଼ା, ଏଇ ଗଛ ଗୁଡ଼ାରେ ହବ।
300 ଟଙ୍କା।
300 ଟଙ୍କା ନୁହେଁ ବେ, ଏଇଟା ଲେଖା ହେଇଛି କ'ଣ, ଚାଇନା 3 ଲିଚି।
ଚାଇନା ତିନିଟା ଲିଚି।
ହଁ, ଏ ଆସି ପରେ ଆସି ଗୋଟେ ନେମୁ ଗଛ, ଲିଚୁ ଗୋଟେ ଗୋଟେ ଆସି ପରେ ନେଇକି ଯିମୁ। ଏବେ ନେମିନି, ଏବେ ଖାଲି ଦେଖି ଦେଇକି ପଳେଇମୁ। ଏଠି ମେଚେ ସବୁ ଫୁଲ ଗଛ, ପରିବା ଫରିବା ଗଛ ସବୁ ମିଳୁଛି, ତଳା ବି ମିଳୁଛି ଏଠି। ତ ଏବେ ଚିକେନ୍ ନେଇ ଆସିଲୁ, ଏବେ ସିଧା ଘରକୁ ଚାଲ। ବର୍ଷା ପୁଣି ଉଠେଇକି ଆସିଲାଣି। ଚାଲ ଚାଲ ଚାଲ। ଆ ପେଟୁ ଖାଇବିନି କ'ଣ ଖାଇ? ହଁ।
ମୁହଁକୁ ଗୋଟେ ଛାଡ଼ନ୍ତି ତ।
ଏ ନେ ଧର।
ଗଳେଇ ଦିଅନ୍ତୁ ଦାନ୍ତ ଯେ ମରିଗଲେ।
ନେ, ରୋଷେଇ କର ଜଲ୍ଦି ଜଲ୍ଦି।
ତୁ କଣ ରୋଷେଇ?
କି ମୁଁ କାଇଁ କରିବି? ମୁଁ କାଇଁ କରିବି?
ମୁହଁ ଭାରି ନରେନ୍ଦ୍ର ରଖୁଛି ବାପ ରକମ। ବାପ କହିବ ମୁଁ ମୁହଁରେ ବାଘ ମାରିଦେବି।
ରୋଷେଇ କର, ବେଶୀ ଗପ ନା। ଓଇ, କ'ଣ ବି ବେ, କ'ଣ ବି ଭାଇ? ଯେଠି ଗୋଟେ ଚଢ଼େଇଟେ ଥିଲା, ତାକୁ କୁକୁର ଗୁଡ଼ା ଗୋଡ଼େଇଛନ୍ତି। ଏଠି ବସା କରିଛନ୍ତି ତାଙ୍କ। ଓଇ, ଏଇଟା କି ଚଢ଼େଇଟେ? ତାର ଏପଟ ସେପଟ ହେଉଛି, ଆଉ ଦୁଇଟା ତାର ତଳେ ଦୌଡ଼ୁଛନ୍ତି। ଏଇଠି ଥିଲେ, ଏଇଠି ଥିଲେ, ପଳେଇଲେଣି ବେ। ଏଇଠି ଥିଲେ, କୁଆଡ଼େ ପଳେଇଲେ? ଏଇଠି ଥିଲେ, କୁଆଡ଼େ ପଳେଇଲେ? ଦୁଇଟା ଚଢ଼େଇ ଦୁଇଟା ମାଡ଼ଗୋଳ ଲାଗିଯାଇଥିଲେ। କାହିଁ ଏଠି ଦୁଇଟା ଚଢ଼େଇ ଥିଲେ ବୋଧେ, ସେ ତାଙ୍କ ଭିତରେ ମାଡ଼ଗୋଳ ଲାଗିଯାଇଛନ୍ତି। ଇଏ କୁକୁର ଗୁଡ଼ା ତଳେ ଦାଣ୍ଡିଆ ମାରୁଛନ୍ତି। ସେ ତାଙ୍କର ପଳେଇଲେ କୁଆଡ଼େ। ଜୋରରେ ଚିଲଉଥିଲେ, ମୁଁ ଆସିଲା ପୂର୍ବରୁ ଜୋରରେ ଚିଲଉଥିଲେ, ତାପରେ ପଳେଇଲେ। ଏଇ ସେଠି ଗୋଟେ ବସିଛି, ସେ ତାର ଉପରେ ଗୋଟେ ବସିଛି, ଆଉ ଗୋଟେ ଇଆଡ଼ୁ କୁଆଡ଼େ ବୁଲୁଛି।
ଚଢ଼େଇ ତାଙ୍କ ବସା ଭାଙ୍ଗିଛନ୍ତି, ମାଙ୍କୁ ଖୋପି ଖୋପି ମାରୁଛନ୍ତି।
ଖୋପି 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 କ'ଣ ବେ?
ଗୋବୁ ଗୋବୁ।
କ'ଣ? ତ ମୁଁ ଏବେ ବିଲକୁ ଆସିଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଜି ସକାଳେ ତ ବହୁତ ଲେଟ୍ ହେଇଗଲା, 9ଟାରେ ଆସିବା କଥା 10ଟାରେ ଆସିଲା। ଆଜି ଏଇକ୍ଷଣା ଅପଲୋଡ଼ କରିଦେବି, କାଲି ଯେଉଁ ଭିଡ଼ିଓଟା ଆସିବ ପୁରା ପରଫେକ୍ଟ 9ଟାରେ ଆସିବ। ଆଜି ବି ବଢ଼ିଆ ପାଗ ଦେଇଛି, ଏଇକ୍ଷଣା ମେଘ ଉଠେଇଥିଲା, ଏଇକ୍ଷଣା ବଢ଼ିଆ ଲାଗୁଛି। ପୁରା 15 ମିନିଟ୍ ଲାଗିଲା ଭିଡ଼ିଓ ଅପଲୋଡ଼ ହେବା ପାଇଁ। ମୁଁ ଯାଇ ଘରକୁ ଯିବା। ତୁ ନା କେତେ ଅନ୍ଧାର ହେଇଗଲାଣି। ମୁଁ ଆସିଥିଲି ଯେତେବେଳେ ପୁରା ଫର୍ଚା ଥିଲା। ପଳାଇ ଜଲ୍ଦି ଜଲ୍ଦି ଘରକୁ, ଅନ୍ଧାର ହେଲା ମାନେ ଶିଆଳ ବାହାରିବେ ଏଠି। ଖାଇବାକୁ ଆଣିଛୁ ନା କ'ଣ? ଆଉ କୁଆଡ଼େ ଆଇଛି? କାହିଁ ଇସୁ ଘରେ ଆସି ପହଞ୍ଚିଗଲେ। ଫ୍ରିଜ୍ ପାଣି ନେଇକି ଆଇଛି। ଏ ନା ଡମ୍ବୁ ଗୋଟେ ଫ୍ରିଜ୍ ପାଣି ନେଇକି ଆଇଛି। ଇସୁ କୁଆଡ଼େ ହେଲା? ନାଣ୍ଡି ମୁଣ୍ଡି, ନାଣ୍ଡି ମୁଣ୍ଡି, ଇଏ ଏଇଟା ବାବା, ଦିନକୁ ଦିନ ତ ଶୁକୁଟି ଯାଉଛି। ଏବେ ଚଷମା ପିନ୍ଧିକି ଚାଲିଯାଇଛି। ଆସ, ସିଏ ଆସିବ। ଆସ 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 ଆସ। ସେ ସାଇଲେଣ୍ଟ ହେଇଯାଇଛି ପୁଣା।
ଯାନା, ମାମୁଁ କତି ଯାନା।
ହଁ, ତୁ ଥା ଏଠି, ମାସ କେତେ ଥା। ସେ କଣ ଅନ୍ୟ ଦେଖ ତତେ କୋଉଭଳିଆ ଦେଖ।
ଆରେ ହିଂସା କର ଗୋଟେ କିଏ?
ସେ ତତେ ଅନ୍ୟ ପୁରା ଆଖି କାଢ଼ିକି ସେ ଦେଖିବ ଏଇ ଲୋକଟା କିଏ, ନୂଆ ଲୋକଟା ଏଇଟା।
ଆରେ ମତେ ହିଂସା କରିବେନି।
କାହିଁ ଯେବେ ଇସୁ ପଳେଇ ଆସିଲା ମୋ କତିକି, ସେଗୁଡ଼ା କିଛି ସମୟ ସାଇଲେଣ୍ଟ ହେଇଯିବ। ଆସିଲା କିଛି ସମୟ ଆସିଲା ନା, କିଛି ସମୟ ପରେ ତାପରେ ପୁରା ଚିଲେଇବ। ଏଗୁଡ଼ା କିଛି କହିବେନି, ଏଗୁଡ଼ା ପୁରା ସାଇଲେଣ୍ଟ ରହିବ। ଇସୁ, ଇସୁ, କି ବିଛୁଟା? ଇସୁ ତାର ଘରକୁ ପଳେଇଲାଣି। ହଉ ଯା ଦେଖି, ଆସ୍ତେ ଆସ୍ତେ ଯା। ଦେଖିଆ ଦେଖିଆ ଦେଖିଆ, ପାଇଚ ଚଢ଼ିବ ଏଖୁଣା। ଇଲୁ ଇଲୁ ଇଲୁ, ପଇଲେ ପଇଲେ। ଉଠ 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 ଉଠ, ଯିବା ଭିତରକୁ ଯା। ଚାଲ। କାଞ୍ଚି ଅନା କୋଉଠି ଅନଉଛି ଗାଇଜ। କାଞ୍ଚି ଘରକୁ ଆସିବା ମାନେ କବାଟ ଦିଆଯାଇଛି। ଅନେଇ ସେଇଠି, ହଁ ସେଇଠି ଅନେଇଥାଏ। ଇସୁ, ଏଇ ଦେଖିବା ବିଲେଇ, ଦେଖିବ ବିଲେଇ, ବିଲେଇ ଦେଖିବୁ ନା? ହେଇ ହେଇ ଅନେଇଛ ନାଇଁ।
ଏଇ ଅନେଇଛି, ସେ ଆସିପାରୁନି, କେମିତି ଅନଉଛି ନା। ସେଇଠି ତା ହେଇନି ହେଇନି ହେଉ। ଓହୋ, ଆଉ ଗୋଟେ ଅନା। ଏଇଖଣା ମିକି ବି ପଳେଇ ଆସିଲା। ସେ ପଳେଇଲାଣି, ସେ ଘରକୁ ପଶିଗଲା, ଏଇ ଘରକୁ ପଶିଗଲା। ଆମ କୁକୁର ଗୁଡ଼ା ଖାଉଥିବେ, ସେ ବିଲେଇଟା ପଳଉଛି, ଆମେ ଯାଇପାରୁନୁ। ଏଇ କାଳୁ ବି ଆସିଗଲା ଏବେ। ନା କାଳୁ ନା ଲାଡୁ, ଲାଡୁ ଆଙ୍କୁ ସବୁ ଆଜି ବାସ୍ନା ହେଇ ସବୁ ପଳେଇ ଯାଇଛନ୍ତି। ଏଇଠି ବୁଲ, ଏଇଠି ବୁଲ। ଏଇ କ'ଣ କୁକୁରକୁ ଦେଖିକି ଡାକୁଛୁ? ହଁ, ଡାକେନି ତାକୁ। ଗାଈ ଏଗୁଣା ନାନୀ ହେରିକା ଖାଇବେ। ଏଇଖୁଣା ଇସୁ ମୁଁ ସମ୍ଭାଳିବି ଏଇଖୁଣା ମୁଁ। ସେମାନେ ଖାଇସାରିଲା ପରେ ତାପରେ ଯାଇକି ଆମେ ଖାଇବୁ। ଇସୁକୁ ଏଇଖୁଣା ମୁଁ ସମ୍ଭାଳିବି, ନାନୀ ହେରିକା ଖାଉଛନ୍ତି। କାଞ୍ଚିଟାକୁ ଜଗି ଯାଉଛନ୍ତି ଆମ କୁକୁର ଗୁଡ଼ାକ, ତାକୁ ମାରିବେ ନା। ଗୋଡ଼ାନି ଗୋଡ଼ାନି, କୁକୁର ଗୁଡ଼ା ଗୋଡ଼ାନି, ଗୋଡ଼ା ସବୁ ଗୋଡ଼ା। କଚଳ କଚଳ। ଏଇ ପଳେଇଲା କାଞ୍ଚି, ପଳେଇଲା। ପଢ଼ା ସରିଲେଣି? ପଢ଼ି ପଳେଇଲୁ। ଚୁଇଁ ଏଗୁଣା ପଢ଼ୁଥିଲା, ପଢ଼ିକି ଆସିଲା।
ଗାଇସ୍, ଆମେ ଖାଇବା ପାଇଁ ଟାଇମ୍ ହେଇନି, ମୁଁ ନାନୀ ହେଲା ଖାଉଛନ୍ତି। ଆମେ ଏବେ ଖାଇମୁ, ନାନୀ ଖାଇସାରିଲେଣି।
ଖାଇସାରିଲେଣି। ଇସୁ ଏଇ ଅନା ଅନା, ସେ ଖାଇବ ବୋଲି କ'ଣ ହଉଛି ନା। ଗାଈ ଏଗୁଣା ଇସୁ ହେରିକା ପଳେଇବେ। ହଉ ଯା, ପଳା ଯା, ଆମେ ଖାଉଛୁ, ଯା। ମୋର ହେଉଛି ଭାତ ସହିତ ଚିକେନ୍, ଚୁଇଁ ହେଉଛି ରୁଟି ସହିତ ଚିକେନ୍। ଗାଇଜ, ଏଗୁଣା ଟାଇମ୍ 11ଟା ହେଇଛି। ଏଗୁଣା ଏଡ଼ିଟିଂ ସରିଲା, ଖାଇ ପିଇକି ଆସି ଏଡ଼ିଟିଂ କରୁଥିଲି। ବାକି ବ୍ଲଗ୍ ଏଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ବ୍ଲଗ୍ରେ। Thanks for watching,